ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଦିନମାନ ସାରା କ'ଣ କ'ଣ ସବୁ ହେଉଛି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ତମର ଏଠି କ'ଣ କାମ ଚାଲିଛି? ଚାଲିଛି କ'ଣ ଗୋଟେ ଆଉ ଠାକୁରଙ୍କ ପାଖରେ, ଆଉ ଠାକୁରଙ୍କ ପାଖରେ କ'ଣ ସଜଡ଼ା ସଜଡ଼ି ଚଲେଇଛନ୍ତି। ମୁଁ ଠାକୁର ପୂଜା କରିସାରିଲେଣି ଗାଧେଇ ପାଧେଇକିରି, ସିଏ ତାଙ୍କର ସକାଳୁ ଉଠିକି ଚଲେଇଛନ୍ତି କ'ଣ ଠାକୁର ପାଖରେ ଏଇଠି କାମ। ଆଉ ପୁଅ ତ ଶୋଇଛି। ଯିବା ରୋଷେଇବାସ ସାରି ନେବା। ଏଇଠି ଶୋଇଛି ଦେଖନ୍ତୁ, ପୁଅ ଏଇଠି ଶୋଇଛି। ଯିବା କାମ ସାରି ନେବା, ତାପରେ ଆପଣମାନଙ୍କ ସହ କଥା ହେବି। ଚାଲନ୍ତୁ କାମ ସାରି ନେବା। ଆଜି ସକାଳର ଖାଇବା ହେଉଛି ପଖାଳ ଭାତ, ଆଳୁ ଚକଟା, କାକୁଡ଼ି ସାଲାଡ଼କୁ ଆମ୍ବୁଲ ପାଗ। ପୁରା ଆଜି ପଖାଳ ଉଡ଼ିଲା, ଆଉ ଆଜି ଖାଇବାଟା ପୁରା ଜମିଲା। ବାବା ଧନ, ଆଜି ଖାଇବାଟା ପୁରା ଜମିବ ନୁହଁ? ହଁ, ସିଏ ସବୁଥରେ ହଁ, ତାର ଆଉ ନାଇଁ ନାହିଁ। ଚାଲନ୍ତୁ ଖାଇ ନେବା, ତାପରେ କଥା ହେବା। ଏମିତିଆ ଖାଇବା ଦେଖିକିରି ଆଉ ସମ୍ଭାଳି ହେଉନି ଲୋଭ। ଆଗେ ଖାଇ ନେବା, ତାପରେ କଥା ହେବା। ଆଉ ଆମ୍ବୁଲ ପାଗକୁ ଆଳୁ ଚକଟାକୁ ପଖାଳ, ଓଃ। ପିଆ ତ ସରିଗଲାଣି। ଏବେ ଆମେ ରେଡ଼ି ହେଇଯାଇଛୁ ବୁଲିବାକୁ ଯିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ପୁଅ ଏଇଠି ଶୋଇପଡ଼ିଛି, ତାକୁ ବାହାର କରିଦେଇଛି ସଜ କରିକିରି। ସେ ଏବେ ଶୋଇପଡ଼ିଛି। ମୁଁ ଯାଉଛି ବାହାର ଯିବି, ବାହାରିକିରି ଯିବା, ତାପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ରସୁଲଗଡ଼ ତାରିଣୀ ମନ୍ଦିର ଆସିଯାଇଛୁ। ସେ ଏଇଠି ଭୋଗ କିଣୁଛନ୍ତି। ମୁଁ ଏଠି ପୁଅକୁ ଧରି ଠିଆ ହେଇଛୁ। ଭୋଗ କିଣି ସାରିଲା ପରେ ଯିବୁ ପୂଜା କରିବା ପାଇଁ। ଚପଲ ଏଇଠି ରଖିଦେଇଛି। ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ହେଇଛି ମାଙ୍କ ମନ୍ଦିର। ଦେଖନ୍ତୁ ମାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ସେ ଏଇଠି ଦୀପ ଜାଳୁଛନ୍ତି। ସେଠି ଦୀପ ଜାଳିକିରି ପୂଜା କରୁଛନ୍ତି। ସେ ଦୀପ ଜାଳି ସେଠି ପୂଜା କରିସାରିଲା ପରେ ପୁଅକୁ ଧରିବେ, ପୂଜା କରିବେ। ଏଇଠି ତ ବଢ଼ିଆ ଠାକୁର ଅଛନ୍ତି, ଶିବ। ସେପଟେ ଆଉ କୋଉଠି ମନ୍ଦିର ଅଛନ୍ତି ନା ଏଇଠି ଏଇ ଶିବ ତାରିଣୀ ମା?
ଏବେ ଦୀପ ଲଗେଇବା ଯାଉଛି। ମୁଁ ପୁଅକୁ ଧରିଥିଲି ତ ସେଥିପାଇଁ। ମାମା ଏଠି ବସିଛନ୍ତି, ଆଉ କ'ଣ କରିବେ? ନନା ତାଙ୍କର ବସିଛନ୍ତି ଏଠି। ଲୋକ ବି କେହି ନାହାନ୍ତି। ଇଏ ଅଛି ଆମର ଶିବ ମନ୍ଦିର ଥିଲା, ଘଟେଶ୍ୱର ମହାଦେବ। ଆଉ ଆମର ଗୋଟେ ପଡ଼ିଆ ଅଛି ସବୁ, ମାନେ ବୁଲା ଖେଳା ହୁଏ ଏଇଠି। ବା ତୋର ଏଠି ଖେଳୁଛି ନା ବାବା ଆଜ୍ଞା। ମନ୍ଦିରର ଚାରିକର ବେଢ଼ା ବୁଲୁଥିଲୁ ଆମେ ଏବେ। ଦେଖନ୍ତୁ, ବୁଲିକି ଆସିଲୁ ଆମେ। ଯିବା, ହଉ ଚାଲ। ଭୋଗ ଆଣୁନ, ପକେଟରେ ଭୋଗ ଆଣୁନୁ, ଭୋଗ ଆଣ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିଶିର ସରସ ମେଳାରେ। ଦେଖନ୍ତୁ, ସେ ଏଇଠି ବୁଲାବୁଲି କରୁଛନ୍ତି। ଏ ଭିତରକୁ ଯିବା, ଚାଲ।
ଫଟୋ ଉଠେଇନି।
ଫଟୋ।
ଏଠି ଏବେ ଉଠେଇ ଦଉନା, ଆସିଲା ବେଳକୁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏ କଣ ଖାଇବ?
କ'ଣ ଖାଇବା?
ଦେଖୁନ ଏଇ
ଏଠି ତ ସବୁ ପ୍ରକାରର ଆଉ।
ଠିକ୍ ଅଛି, ରହ।
दाल बाटी चूरमा लीजिए। लगा दो पूरी।
ଏବେ ରେଡ଼ି ଚାଲିଛି ଆମର ଛୋଲେ ମଟର।
फटाफट दो, फटाफट दो।
ये दाल बाटी है क्या भैया?
हाँ जी, दाल बाटी दे दो।
ଆମର କହିଲେ ଛୋଲେ ମଟର ଖାଇବା ଲାଗି। ଦେଖନ୍ତୁ, ମୁଁ ନେଇ ଆସିଲି। ସେ ତାର ପୁଅ ତାର ଏଇଠି ବସିଛନ୍ତି। ଟେଷ୍ଟି ଅଛି, ଭଲ। ଠିକ୍ ଅଛି, ଦେଖିବା, ଖାଇ ନେବା କ'ଣ ଟେଷ୍ଟ ଲାଗୁଛି।
ଦେଖନ୍ତୁ ଟିକେ କେତେ ସୁନ୍ଦର ହେଇଛି ସବୁ ସାଜସଜା।
ଓ ଓ ନ ଓ ଓ କୁହ ନ।
ସେ ଗୀତ ବୋଲୁଛି। ଭିତରେ ବହୁତ ସୁନ୍ଦର ଜିନିଷ ସବୁ ଅଛି। ଇଏ ସବୁ ହାତ ବୁଣା ଜିନିଷ।
ଓ କୁହ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ ହାତ ବୁଣା ଜିନିଷ। ଏଇଠି ହାତରେ ତିଆରି କରୁଛନ୍ତି ତ କାନର। ଏଠି ସବୁ ଜିନିଷ ତିଆରି କରୁଛନ୍ତି ହାତରେ। ଏଇଠି ତିଆରି କରି ଏଇଠି ବିକ୍ରି କରୁଛନ୍ତି। ଜଗନ୍ନାଥ ଏ ଜଗନ୍ନାଥ ମୂର୍ତ୍ତି ବଢିଆ ଲାଗୁଛି ନା?
ସବୁ ହାତରେ ତିଆରି ହେଉଛି। ଅବିକା? କେତେ ଅଛି ନା?
କେତେ ସୁନ୍ଦର ହେଇଛି।
ଧାନରେ ହେଇଛି।
ଧାନରେ ହେଇଛି ତିଆରି। ଏଠି ସବୁ ହାତ ମାରିବାକୁ ମନା କରୁଛନ୍ତି।
ସବୁ ନେଇଯିବେ।
ଯାହା ଦେଖିବ ଦୂରରୁ, ହାତ ମାରିବନି। ଏଠି ବି କାରୁକାର୍ଯ୍ୟ ଚାଲିଛି। ଛତା ଭିତରେ ପଶିଯାଅ ବାପ ପୁଅ, ଫଟୋ ଉଠେଇବ। ହଁ, ଛତା ଭିତରେ ପଶିଯାଅ। ଛତା ଦେଖନ୍ତୁ, ବାପ ପୁଅ ଛତା ଭିତରେ ପଶି ଯାଇଛନ୍ତି। ଏବେ ବର୍ଷା ହଉଛି ତ ଛତାରେ ପଶି ଯାଇଛନ୍ତି।
ଓହୋ।
କେତେ ସୁନ୍ଦର ଜିନିଷ ଏଠି ସବୁ ବିକ୍ରି ହଉଛି। ଏଠି ଓଡ଼ିଶୀ ନୃତ୍ୟ ହବା ପାଇଁ ସବୁ ରେଡି ହେଇଗଲେଣି। ଏ ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି କ୍ୟାମେରାରେ। ଏବେ ଓଡ଼ିଶୀ ନୃତ୍ୟ ହବ ନୁହଁ କି?
ହଁ।
ସେଥିପାଇଁ ଠିଆ ହେଇଗଲେଣି।
ଓଡ଼ିଶୀ ନୃତ୍ୟ।
ଠିଆ ହେଇଗଲେଣି ସବୁ। ଆଉ ଦେଖନ୍ତୁ, ସରସ ଶିଶିର 2023।
ଭୁବନେଶ୍ୱର ବରମୁଣ୍ଡାରେ ହେଉଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ଖାଇ ପିଇକିରି ମଜାମସ୍ତି କରନ୍ତୁ, କିଣାକିଣି ବି କରନ୍ତୁ। କିନ୍ତୁ ଆମେ ଖାଲି ଖାଉଛୁ, ବୁଲୁଛୁ। ଆଉ ଯେହେତୁ ଛୋଟ ଛୁଆଟାକୁ ଆଣିକିରି ଆସିଛୁ, ତ କିଛି ଭିଡ଼ିଓ ବନେଇ ପାରୁନୁ ସବୁ ଭଲସେ। ସେମିତି କରିଦେବା କଥା ଟିକେ ଟିକେ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁକି। ଏବେ ଓଡ଼ିଶୀ ନୃତ୍ୟ ଆରମ୍ଭ ହେବ ନା?
ଚାଲ ଆସିବା ସେପଟୁ।
ଖେଳ ଲାଇଭ୍ ଚାଲିଛି। ଗୋଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ତ ହକି ବ୍ୟାଟ୍ ଧରିକିରି ବାପ ପୁଅ ଏଇଠି ଠିଆ ହେଇଗଲେ ହିଁ କହୁଛନ୍ତି ଫଟୋ ଉଠେଇବାକୁ। କ'ଣ ଆଳୁ, ଆଳୁରେ କ'ଣ ହଉଛି ତିଆରି? ଆ ଭିତରକୁ ଯିବା। ଏ ତ ଏବେ ନୂଆ ପଡ଼ିଛି ନା, ଏ 2-4 ଦିନ ହେଲା ପଡ଼ିଛି। ଏତେ ଲୋକ ଆସିନାହାନ୍ତି, ଲୋକ ଆସିବେ। ଆଉ ଏଇସବୁ ଜିନିଷ ସବୁ ବିକ୍ରି ହଉଛି, ପ୍ୟାଣ୍ଟ, କୁର୍ତ୍ତି। ଗୁଙ୍ଗୁ, ଏତେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି।
କ'ଣ?
ଏଇପଟରେ ଆସୁନା, ଦେଖିବା କେତେ ଇୟରିଙ୍ଗସ୍ ସବୁ ଅଛି ଦେଖିବା। କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ। ହୁଁ, ଇଏ କ'ଣ ବ୍ରହ୍ମପୁର ଆଚାର? ଇଏ ବ୍ରହ୍ମପୁର ଆଚାର ନୁହଁ।
ହଲୋ।
ଏଟା ପାନ ମସଲା।
ଭୋକ ଭୋକ। ହଁ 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 ହଁ, ହଲୋ।
କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଏଇଠି ଆସିଲେ।
ବହୁତ ସାରା ରଖା ହେଇଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ହାତୀ, ଗଜାନନ୍ଦ ଅଛନ୍ତି, ଗଣେଶ ବି ଅଛନ୍ତି, ଦେଖନ୍ତୁ। ହଁ, ଭିତରୁ ନେଇ ଭିତରଟା ବୁଲିବା।
ହୁଁ।
ଭିତରୁ ଯାଇକି।
ଏତେବେଳେ କିରେ ଆସିଛି, ତଥାପି ଭିଡ଼ିଓ ହେଇପାରୁନି ବା, କଟି ଯାଉଛି। ମୋବାଇଲ ଧରି ହଉନି ନା, ଖସି ଯାଉଛି। ପୁଅକୁ ଧରିଛି।
ପୁଅ ମତେ।
ଭଲ ଲାଗୁଛି ନା? ଏଇ ଯୋଉ ବତକ ଇଏ କେତେ ଆସୁଛି ସେଇଗୁଡ଼ା?
250 ଟଙ୍କା।
ଆଉ ସେ ବାଙ୍କୁଶ କେତେ ଆଉଛି ବାଙ୍କୁଶ?
ମନି ବ୍ୟାଙ୍କ।
ସେ ଛୋଟିଆଟା, ଛୋଟିଆ ଛୋଟିଆ।
ଏଇ
140 ଟଙ୍କା।
ଏଟା ବ୍ରତ ପେଡ଼ିବ, ନେଲେ ହୁଅନ୍ତା ବ୍ରତ ରଖିବାକୁ।
ବ୍ୟାଙ୍କ।
ଏଇଟା 400 ଟଙ୍କା, 350 ଟଙ୍କା।
ଇଏ କ'ଣ ଧୂପ ସବୁ? କିଛି ଶୋ ଆରମ୍ଭ ହେଲାଣି, ହେଇନି, ହବ। ଆ ଭିତରେ କ'ଣ ଖାଲି ଏଇ ମସଲା ମସଲି, କଣ୍ଢେଇ, ଏ ହାତ ତିଆରି କାମ। ଫାଇନାଲି ଆମର ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ପୁଅ ତ ଶୋଇ ପଡ଼ିଲାଣି, ତା ବାବା ତାକୁ ଧରିଛନ୍ତି। ଆଉ ଏଇଠି ବୁଲାବୁଲି ଆମର ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ଏପଟରେ ଦେଖିଲେ, ଏପଟେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ସବୁ ପଡ଼ିଛି।